ଓଡ଼ିଆର ସେମିତି କିଛି ମୁଭିକୁ ଯେତେବେଳେ ନାଁ ବଦଳିବାକୁ ଚେଷ୍ଟା କରାହେଉଛି, ଟାଇଟେଲ୍ ସଙ୍ଗ୍ ଯେତେବେଳେ ଆସୁଛି, ସେ ଟାଇଟେଲ୍ ସଙ୍ଗ୍ ଏତେ ଭୟଙ୍କର ସାବ୍ୟସ୍ତ ହେଉଛି, ଯେଉଁଟାକି ସମସ୍ତଙ୍କୁ ଗୋଟେ ଅଲଗା ପ୍ରକାର ଲାଗିବ ଯେ ରଜ ବେଳେ ରାଣ୍ଡିପୁଅ ଅନନ୍ତାଙ୍କୁ ନେଇକି ଯେତେବେଳେ ମୁଭି ବାହାରିଥିଲା, ବହୁତ ବିବାଦ ଆସିଥିଲା। ବିବାଦର ବହୁତ ମୁଖ୍ୟ କାରଣ ରହୁଛନ୍ତି ଅନେକ କିଛି ଲୋକ ରହୁଥିବା ମଧ୍ୟରେ ସେଥିରେ ସବୁଠାରୁ ବଡ଼ କଳାକାର ଯିଏକି ଏମିତି ଭାବରେ କଥା ତାଙ୍କର ରହିଥିଲା, ଏଭଳି ଭାବରେ ଭାଷା ରହିଥିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା। ତା ବାଦେ ବିବାଦକୁ ଛନ୍ଦି ନ ହୋଇକରି ସବ୍ୟସାଚୀ ମିଶ୍ରଙ୍କୁ ନେଇକରି ଏତେ ଭଲ ଭାବରେ ଯେତେବେଳେ କଣ୍ଟେଣ୍ଟ ତିଆରି କରାଗଲା, ତା ସତ୍ତ୍ୱେ ଏଇଭଳି ଭାବରେ ଅନନ୍ତାକୁ ନେଇକରି ଯେତେବେଳେ ଅନନ୍ତା ଭାବରେ ତିଆରି କରାଯାଉଛି, ରାଣ୍ଡି ପୁଅର ଭାଷାଟା ରାଣ୍ଡିଟାକୁ କଟାଯାଇକରି ରାଣ୍ଡି ପୁଅ ଅନନ୍ତାଟାକୁ ରଖିକିରି ଅନନ୍ତଟାକୁ ଭଲ ଭାବରେ ଦେଖିବାକୁ ଚେଷ୍ଟା କରାହେଉଛି। ସେଇଭଳି ମୁଭିକୁ ଯେତେବେଳେ ଭଲ କଣ୍ଟେଣ୍ଟରେ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ତାକୁ କୌଣସି ବି କେଉଁ ପ୍ରକାର ବିବାଦରେ ଅଟକେଇବାଟା ଠିକ୍ ନୁହଁ। କିନ୍ତୁ ଏ ମୁଭି ଯେଉଁଟାକି ଫକୀରମୋହନ ସେନାପତିଙ୍କର ସବୁଠାରୁ ଭଲ ଲେଖକ ଭାବରେ ଯେତେବେଳେ ବିବେଚିତ ହୋଇଥିଲା, ତାକୁ ପିଣ୍ଟୁ ନନ୍ଦଙ୍କ ଟାଇମ୍ରେ ଯେତେବେଳେ ଦୂରଦର୍ଶନରେ ସେତେବେଳେ ବି ଲେଖା ହେଇଥିଲା ରାଣ୍ଡି ପୁଅ ଅନନ୍ତା। ସେତେବେଳକୁ ଏ ଲୋକ ବୋଧେ ଜନ୍ମ ହୋଇନଥିଲେ, ସେତେବେଳକୁ ଏ କାହାଣୀ ବୋଧେ ଦେଖିନଥିଲେ। ଏବେ ଟିକେ ଟିକେ ମିଡ଼ିଆ ବାୟାରେ ପଶି ଆସି ଆକୁ ତାକୁ ତାକୁ ଆକୁ କରି ମୁଭିଟାର ବହୁତ ଭଲ ପ୍ରଶଂସାକୁ ନଷ୍ଟ କରୁଛନ୍ତି, ଯେଉଁଥିରେ ଏମିତି ଭାବରେ କେବେ ଚେଷ୍ଟା କରାଯାଇନଥିଲା। ଏଇ ମୁଭିରେ ଯେତେବେଳେ ସବ୍ୟସାଚୀ ମିଶ୍ର ଆଉ ସବ୍ୟସାଚୀ ମିଶ୍ରଙ୍କୁ ନେଇକରି ଦୁଇ ଦୁଇ ଜଣ ଭଲ ଭାବରେ ଚେଷ୍ଟା କରାହେଇଛି, ରାଣ୍ଡିପୁଅ ଅନନ୍ତା ବାବଦରେ ଅନନ୍ତାକୁ ନେଇକି ଯେତେବେଳେ ମୁଭି ସୃଷ୍ଟି କରାଗଲା, ଆକ୍ଚୁଆଲି ସବ୍ୟସାଚୀଙ୍କର ଗେଟଅପ୍, ସବ୍ୟସାଚୀଙ୍କ ଲୁକ୍ ଏତେ ଭୟଙ୍କର ଲାଗିଲା। ତାଙ୍କ ପଛରେ ଲାଗିଥିବା ଜଣେ ମାତ୍ର ବ୍ୟକ୍ତି ମନୋଜ ମିଶ୍ର, ତାଙ୍କୁ କ'ଣ ଭଲ ଲାଗେ ନ ଲାଗେ ମୁଁ ଜାଣିନି, ସିଏ କାହିଁକି ଏମିତି ଭଲ ଭାବରେ ଭାଷା ତାକୁ ନେଇକରି ତାକୁ ଏଭଳି ଭାବରେ କ୍ରିଏଟ୍ କରୁଛନ୍ତି, ଯେଉଁଟାକି ତାଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରି ବ୍ୟାନ୍ କରିବା, ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ନା କିଛି ପଦବୀରୁ ତାଙ୍କୁ ନଷ୍ଟ କରିବା, ସେ ନିଜକୁ ନିଜେ ଗୋଟେ ବାହାଦୁରୀ ଭାବିଲେ କି କ'ଣ ଭାବିଲେ ତାହା ତ ମୁଁ ଜାଣିନି। କିନ୍ତୁ ଏଭଳି ମୁଭିକୁ ଯେତେବେଳେ ଜାଣିବାକୁ ଚେଷ୍ଟା କରାହେଉଛି, କେବେ କୌଣସି ପ୍ରଡ୍ୟୁସର, କୌଣସି ଡାଇରେକ୍ଟର ତିଆରି କରିବାକୁ ଚେଷ୍ଟା କରିନଥିଲା। ଗୋଟେ ଟେଲି ପ୍ରଡକ୍ସନରେ ଯେତେବେଳେ ରିଲିଜ୍ କରାହେଉଥିଲା, ଗୋଟେ ଭୟଙ୍କର ଭାବରେ ଚେଷ୍ଟା କରାଯାଉଛି, ଗୋଟେ ବଡ଼ ଭାବରେ ଚେଷ୍ଟା କରାଯାଉଛି। ରଜରେ ଯେଟାକୁ ପ୍ରଶଂସା ମିଳୁଛି ଯେ ରିଲିଜ୍ ହେବାକୁ, ତା ବାଦେ ତାଙ୍କୁ ବିବାଦରେ ଛନ୍ଦି ଦେଉଛନ୍ତି। ସବ୍ୟସାଚୀ ମିଶ୍ରଙ୍କର ଏଇ ଗୀତଟାକୁ ମୁଁ ଫୁଲ୍ ରିଭ୍ୟୁ କରିଥିଲି। ରିଭ୍ୟୁ କରିବା ପରେ ପରେ ଗୀତର କିଛି ନା କିଛି ପାର୍ଟକୁ ସ୍କ୍ରିନସଟ୍ କରିକିରି ମୁଁ ତା ଦେହରେ ଗୋଟେ ଭିଡ଼ିଓ କ୍ଲିପ୍ରେ ଏଭଳି ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରାଯାଉଛି, କାରଣ ଏଇ ମୁଭି ସମସ୍ତଙ୍କୁ ସାବ୍ୟସ୍ତ କରିବ ଯେ ହୁଣ୍ଡା ମୂଲିଆ ଯେଉଁ ଗାଁ ଗହଳିରେ ଯେମିତି ଗୋଟେ ବାଇଆକୁ ବାଚାଳିଆକୁ ଯେଉଁଭଳି ଦେଖିବାକୁ ଚେଷ୍ଟା କରାହେଇଛି, ଏଇଟା କାହାଣୀ ଆଉ ଷ୍ଟୋରି ଆଉ ଗଳ୍ପରୁ ବହୁତ ବଡ଼ ଉଦାହରଣ ସୃଷ୍ଟି କରିବ ଓଡ଼ିଆ ଇଣ୍ଡଷ୍ଟ୍ରିର। ଏଇଟା ଏମିତି ଏକ ମୁଭି ରହିବ ଯେଉଁଥିରେ ସମସ୍ତଙ୍କୁ ଗୋଟେ ଅଲଗା ପ୍ରକାର ଲାଗିବ। ରଜ ବଜାରରେ ଇଏ କିଛି ନା କିଛି ବିଜନେସ୍କୁ ଘାଟା କରିପାରେ। ବଡ଼ ବଡ଼ ମୁଭି ବି ଆସୁଛି, ମୁଭି ସହିତ ଏମାନେ କଣ୍ଟେଷ୍ଟରେ ସେତିକି ଦମଦାର କଣ୍ଟେଷ୍ଟ ରହିବ। ମୁଁ ନିଶ୍ଚୟ ଆଶା କରୁଛି ମୁଭିରେ କିଛି ନା କିଛି ଟ୍ରୁ ଯଦି କାହା ପାଖରେ ରହୁଛି, କିଛି ନା କିଛି ଅପଡ଼େଟ୍ କାହା ପାଖରେ ରହୁଛି, ସୁଟିଂ ସେଟ୍ରୁ ହେଉ, କୌଣସି ଅପଡ଼େଟ୍ ହେଉ, ସେମିତି କିଛି ମୁଭି ଦେଖିବାକୁ ଚେଷ୍ଟା କରାଯାଇଥିଲି। ନେକ୍ସଟ ଗୋଟେ ଭିଡ଼ିଓ ସହ ଅନ୍ୟ କିଛି ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବି। କିନ୍ତୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଏଭଳି ମୁଭିରେ ଏଭଳି କଣ୍ଟେଣ୍ଟରେ ଦେଖିବାଟା କମ୍ ରହିବ। କିନ୍ତୁ ମୁଁ କହୁଛି, ଏ ମୁଭିର ବହୁତ ବଡ଼ ବଡ଼ ଆକ୍ଟରଙ୍କୁ ନେଇକରି ଯେତେବେଳେ ସବ୍ୟସାଚୀ ମିଶ୍ର କାହାଣୀକି ନେଇକରି ଯେତେବେଳେ ଏଭଳି ପୋଷ୍ଟର ରିଲିଜ୍ କରାଯାଇଥିଲା, ପୋଷ୍ଟରକୁ ପୁଣି ପଛରେ ପରିବର୍ତ୍ତନ ରୂପାନ୍ତରିତ ଭାବରେ କରାଗଲା। ଏଇ କିଛି ନା କିଛି କଣ୍ଟେଣ୍ଟକୁ ବି ତାଙ୍କୁ ଦେଖିବାକୁ ଚେଷ୍ଟା କରାଯାଇଥିଲା। ନିଶ୍ଚୟ କାହାର ନା କାହାର କିଛି ଉପାୟରେ ରହୁଥିବ। ମୁଁ ଭାବୁଛି ଏଇଟା କହିବାଟା ଠିକ୍ ହେବନି, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଭଳି କିଛି ଘଟିବାଟା ନୂଆ ନୁହଁ। ଆଉ ପଛରୁ ଆଗରୁ ଅନେକ କିଛି ମୁଭି ବି ହେଇଛି, ଅନୁଭବ ମହାନ୍ତିଙ୍କ ସାଥିରେ ବି ହେଇଛି, ବାବୁସାନ ମହାନ୍ତିଙ୍କ ସାଥିରେ ବି ହେଇଛି। ପ୍ରାୟତଃ ଲାଗୁଥିବା ଲୋକ, ଏଭଳି ଭାବୁଥିବା ଲୋକ, କ'ଣ ସତରେ ଏ ମୁଭିର କଣ୍ଟେଣ୍ଟ ଠିକ୍ ଥିଲା? ଆଉ ଓଡ଼ିଆ ବିଷୟରେ, ଓଡ଼ିଆ ଭିତରେ ଏମିତି କିଛି ଭାବରେ ଯେତେବେଳେ କାହାଣୀ ଆମକୁ ଛୋଟ ଗଳ୍ପ ଭାବରେ ଫକୀରମୋହନ ସେନାପତିଙ୍କର ଗୋଟେ ବଡ଼ କାହାଣୀ ଯେତେବେଳେ ପଢ଼ାଯାଉଥିଲା, ସେ କାହାଣୀରେ ଆମେ କ'ଣ ଏ ଗଳ୍ପଟା ଠିକ୍ ଶୁଣିନଥିଲେ, ଯେଉଁଟାକି ଚିତ୍ର ଆକଳନରେ ଗୋଟେ ସିନେମା ହେବାକୁ ଯାଉଛି? ସେଇ କାହାଣୀଟା ଯେତେବେଳକୁ ଆମକୁ ଲାଗିବ ଯେ କହୁଥିବା ଗପ, ଦେଖୁଥିବା ପିକ୍ଚର ଗୋଟେ ସତ ହେବାକୁ ଲାଗିବ। ରୁମ ଟାଙ୍କୁରିଲା ଭଳି ବିଭିନ୍ନ ପ୍ରକାରର ଦୃଶ୍ୟ ଦେଖିବାକୁ ମିଳୁଥାଏ। ମୁଁ ତ ଦୂରଦର୍ଶନରେ ପିଣ୍ଟୁ ନନ୍ଦଙ୍କର ପ୍ରାୟତଃ ମୁଭି ଦେଖିନି। ଟେଲିଭିଜନରେ ଟେଲିସିନେମା ଯେତେବେଳେ ହେଉଥିଲା, ସେତେବେଳେ ତାଙ୍କୁ ନେଇକରି, ବାତ୍ୟାକୁ ନେଇକରି, ଦୁର୍ଗା ପୂଜାକୁ ନେଇକରି, ଯେଉଁ ପରବର୍ତ୍ତୀ ସମୟରେ ଯେ ଲୋକ ଜାଣନ୍ତିନି କେଉଁ ମାସରେ କେମିତି ପରିବର୍ତ୍ତନ ହୁଏ, ବାତ୍ୟା କେଉଁ ମାସରେ ହୁଏ, କାଳବୈଶାଖୀ ଝଡ଼ ତୋଫାନର କାହାଣୀ ରୁହେ, ଗାଁର କିଛି ନା କିଛି ଝାଟିମାଟିଙ୍କର ଯେତେବେଳେ ମାଟି ଘରର କାହାଣୀ ରୁହେ, ସେଇଭଳି ଦୃଶ୍ୟକୁ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ଆଣିକିରି ଆସୁଛି, ସବ୍ୟସାଚୀ ମିଶ୍ରଙ୍କୁ ନେଇକରି ଗୋଟେ ଭଲ କଣ୍ଟେଣ୍ଟ ତିଆରି କରିବାକୁ ଚେଷ୍ଟା କରାହେଉଛି, ତା ପଛରେ ଲାଗିବାଟା ତ ଭଲ ନୁହଁ, ଆଉ ସେମିତି କିଛି ଭାବିବାଟା ତ ଭଲ ନୁହଁ। ଆଉ ରାଣ୍ଡି ପୁଅ ଅନନ୍ତାର ଅର୍ଥ ତା ମାନେ ମିନିଂକୁ ଏତେ ଖରାପ ଭାବରେ ନେଇ, ଏମିତି ଭାବରେ ନେଇ ଗୋଟେ କ୍ରିଏଟ୍ ସୃଷ୍ଟି କରିକିରି ଗୋଟେ ସିନେମା ଉପରେ ଇମେଜ୍ ଇଫେକ୍ଟ କରିକିରି, ମାନେ ଇମେଜ୍କୁ ଖରାପ କରିବାକୁ ଚେଷ୍ଟା କରାଯାଉଛି। ତା ସତ୍ତ୍ୱେ ଇଏ ଭାବରେ ମୁଭି ଅନେକ ପ୍ରକାର ମୁଭିର କିଛି ନା କିଛି ସତ୍ୟତା ରହିବ। ଆଉ ବହୁତ ଛୋଟ ଛୋଟ ପିଲାଙ୍କୁ, ଛୋଟ ଛୋଟ କାହାଣୀକୁ ଯେତେବେଳେ ପରିବର୍ତ୍ତନ ବୟସରେ, ସମକକ୍ଷ ବୟସରେ ଗୋଟେ ମାଆର ଭଲ ପାଇବା ରହେ, ଗୋଟେ ଗାଁରେ ଶେଷ ମୁହୂର୍ତ୍ତରେ ଭଲ ପାଇବା ରହେ, ମରୁଥିବା ଟାଇମ୍ର, ବଞ୍ଚୁଥିବା ଟାଇମ୍ର, ସାହା ହେଉଥିବା ଟାଇମ୍ର, ଗୋଟେ ହୁଣ୍ଡା ପରି ରୋଲ୍ କରୁଥିବା ହୁଣ୍ଡା ପରି ଆକୃତର ପରିବେଶରେ ଏମିତି କିଛି ପ୍ରତ୍ୟେକଟି ଗାଁରେ ମିଳିପାରନ୍ତି। ସେଇଭଳି ଆକଳନକୁ ନେଇକରି ଯେତେବେଳେ ଫକୀରମୋହନ ସେନାପତି ତାଙ୍କର ଷ୍ଟୋରିରେ କାହାଣୀ ଲେଖିଥିଲେ, ସେତେବେଳେ ସାହିତ୍ୟର ମହତ୍ତ୍ୱ ବହୁତ ବଡ଼ ଥିଲା। ସେତେବେଳେ ସାହିତ୍ୟ କହିଲେ ଗୋଟେ ଅନେକ ପ୍ରକାର ଭାଷାଭିତ୍ତିକ ଭାବରେ କାହାଣୀ ରହୁଥିଲା। ଆଉ ସେତେବେଳକୁ ଏ ବିବାଦଟା ଆସିନଥିଲା ଯେ ଫକୀରମୋହନ ସେନାପତି କାହିଁକି ଏ ରାଣ୍ଡି ଶବ୍ଦ ଲେଖିଥିଲେ, ରାଣ୍ଡି ପୁଅ ଅନନ୍ତାର ଯେଉଁ କାହାଣୀଟା କ'ଣ ପାଇଁ ଲେଖିଥିଲେ। ଦେବକୀ ଗୌଡ଼ୁଣୀର ଷ୍ଟୋରି ହେଲା କି ଦେବକୀ ଗୌଡ଼ୁଣୀର କାହାଣୀ ହେଲା, ସେତେବେଳେ ତ ଏଭଳି ଭାଷାଭିତ୍ତିକରେ ଲେଖା ହେଉଥିଲା। ଗୌଡ଼ୁଣୀ ତ ଗୋଟେ ମିନିଂ ଆସିଯିବ। ଆଉ ଏଭଳି କିଛି ମୁଭିରେ ଯେତେବେଳେ ରହୁଛି, ତ ପ୍ରାୟ ଓଡ଼ିଆ ମୁଭିରେ ରେପ୍ ସିନ୍ ହଟେଇ ଦିଅ ଯେ ସିନେମାଟିକ୍ର ପରିବର୍ତ୍ତନର ଲୋକଙ୍କ ପରିଭାଷାଟା ଚେଞ୍ଜ ହେଇଯିବ। ତୁମେମାନେ ଭାବୁଛ ଯେ ପରିବର୍ତ୍ତନ ପରିଭାଷାକୁ ଚେଞ୍ଜ ନ କରିକିରି ଓଡ଼ିଆ ସିନେମାରେ ତୁମେ ଯଦି ବହୁତ ଭଲ ଭଲ rape scene, murder scene, web series, ଭଲ ଭଲ କଣ୍ଟେଣ୍ଟ ଦେଖାଇବାକୁ ଚେଷ୍ଟା କରୁଛ, ସେତେବେଳୁ ତ କିଏ କାହିଁ ବିରୋଧ କରୁନା। ଗୋଟେ ଶବ୍ଦରେ ଏମିତି କ'ଣ ରହିଗଲା, ଗୋଟେ ସିନେମାକୁ ନେଇକରି ଗୋଟେ ବିବାଦ ସୃଷ୍ଟି କରାଗଲା। ଇଏ ସିନେମାଟା ମୁଁ ମୋ ଭଲ ଭାବରେ ମୁଁ ଦେଖିଛି ଯେ ଦୂରଦର୍ଶନରେ ଯେତେବେଳେ ଯେଉଁ କୋହ ଭରା ଆସେ, ସେଇଭଳି ଭାବରେ ଏ ମୁଭିରେ ଆଉଥରେ ଯଦି ଫିଲିଙ୍ଗସ୍ ଆସିବ, ଗୋଟେ ସିନେମା ବଡ଼ ଥିଏଟରରେ କେତେ ଭଲ ନ ହେବ। ଆଉ ଏଇ କାହାଣୀଟା ଏତେ ଭଲ ଭାବରେ କରିବାକୁ ଚେଷ୍ଟା କରା ସତ୍ତ୍ୱେ ବି ମୋତେ ଆଶା ଲାଗୁଛି ସେ ଯେଉଁ ପ୍ରଡ଼କ୍ସନ୍ ହାଉସ୍ କି ସେ ଯେଉଁ ଆକ୍ଟର ଏତେ ସରଳ, ଏତେ ହେଲ୍ପଫୁଲ୍ ଲୋକ, ଯିଏକି କୋଭିଡ଼ ଟାଇମ୍ରେ ସବ୍ୟସାଚୀ ମିଶ୍ର କ'ଣ ନ କରିଛନ୍ତି, କୋଭିଡ଼ ଟାଇମ୍ରୁ ଏବେକା ଟାଇମ୍ରେ ସମାଜ ସେବା ଉପରେ କ'ଣ ନ କରିଛନ୍ତି। ମିଶନ ସିନ୍ଦୁର ଟାଇପ୍ରେ ଯେତେବେଳେ ହାମଲା ହେଇଥିଲା, ସିନ୍ଦୁର ଟାଇପ୍ରେ ମିଶନ ଟାଇପ୍ରେ ତାଙ୍କର ଗୋଟେ ଥିଏଟର ଆସିଥିଲା, ସିଏ କ'ଣ ନ କରିଥିଲେ। ଓଡ଼ିଆ ପାଇଁ, ଓଡ଼ିଆ ସିନେମା ପାଇଁ ବହୁତ ଗର୍ବର କଥା ଏଇଟା ଯେ ସେଇଭଳି ମୁଭି ସବ୍ୟସାଚୀ ମିଶ୍ର କେମିତି ଲିଭଉଛନ୍ତି। ଏବେକା କଳାକାର ତ ସେମିତି ରୋଲ୍ କରିବା ତ ଦୂରର କଥା, ସେଭଳି ଭାବରେ ଆକଳନକୁ କରିବା ତ ଦୂରର କଥା। ଆଉ ଏତେ ଭଲ ଭଲ ମୁଭିରେ ଲଭ୍ ସିନ୍, ସିନ୍ ଏଇଭଳି ଭାବରେ ଯେଉଁ ରୋମାଣ୍ଟିକ୍ ଦେଖେଇକିରି, ଆଇଟମ୍ ଦେଖେଇକିରି, ଆଇଟମ୍ ଦେଖିଲା ବେଳୁ ତ ସେତେବେଳୁ କୁଆଡ଼େ ଯାଉଛନ୍ତି ମନୋଜ ମିଶ୍ର, ମୁଁ ତ କାହିଁ ଜାଣିପାରୁନି। ନରମ ନରମ ଗରମ ଯେଉଁ ଭଳି ଆଇଟମ୍ ରହୁଛି, ତାକୁ ବି ଦେଖେଇବାକୁ ଚେଷ୍ଟା କରାହେଉଛି। ସେମିତି କ'ଣ ପାଇଁ ଏଭଳି ମୁଭିର କଣ୍ଟେଣ୍ଟ ଦେଖିବାକୁ ଚେଷ୍ଟା କରାଗଲା? କାହିଁ ପଦେ ତ କେବେ ମନୋଜ ମିଶ୍ର ତାଙ୍କ ନିଜର ମିଡ଼ିଆ ଗୋଟେ ଚ୍ୟାନେଲ୍ କରିଦେଇଛନ୍ତି, ତ ଚ୍ୟାନେଲ୍ ଥ୍ରୁରେ ଆସିକିରି କେବେ ସଫେଇ ଦେବାର ଦେଖିବାକୁ ମିଳେନି। ମୁଁ ବହୁତ ଥର ତାଙ୍କ ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ନେଇକରି ଅନେକ ଲୋକଙ୍କୁ ସମାଲୋଚନା କରିଛି ସତ, କିନ୍ତୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ପରେ ପରେ, ଅନେକ ମୁଭି ପରେ ପରେ ବହୁତ ଭଲ ଭାବରେ ମୁଁ ସମାଲୋଚନାରେ ସାମ୍ନା ହେଇଛି। ସେଭଳିଆ ମୁଭି ତ କାହିଁ କଣ୍ଟେଣ୍ଟରେ ଏତେ ଭୟଙ୍କର ରହୁଥିଲା। ସପୋଜ୍ ମନୋଜ ମିଶ୍ରଙ୍କର ମାଇଣ୍ଡ ଗେମ୍ ବି ସେତେବେଳେ ବହୁତ ଭଲ କଣ୍ଟେଣ୍ଟ ନେଇଥିଲା, ତାଙ୍କୁ ବି ବିରୋଧ ଆସିଥିଲା। ମାଇଣ୍ଡ ଗେମ୍ ଭଳିଆ ମୁଭିକୁ ଯେତେବେଳେ ମନୋଜ ମିଶ୍ର କ୍ରିଏଟ୍ କରିଥିଲେ, ସିଦ୍ଧର ମାର୍ଥା ତାଙ୍କୁ ସେତେବେଳେ ସପକ୍ଷରେ ଥିଲେ, ତାଙ୍କୁ ବହୁତ ହଇରାଣ କରାଯାଇଥିଲା। ସେ କ'ଣ ଏମିତି ଭାବରେ ତାଙ୍କୁ ଏମିତି ଦୃଷ୍ଟିକୋଣରେ ଦେଖିବାକୁ ଗଲା। ତାଙ୍କ ମୁଭି ବହୁତ ଚର୍ଚ୍ଚାରେ ହେଲେ ସତ୍ତ୍ୱେ ମାଇଣ୍ଡ ଗେମ୍କୁ ବହୁତ ଅସୁବିଧା ସମ୍ମୁଖୀନ କଲାବେଳେ ମୁଁ ବି ନିଜେ ଦୁଇ ଦୁଇ ଥର, ତିନି ତିନି ଥର ରିଭ୍ୟୁ କରିଛି ମାଇଣ୍ଡ ଗେମ୍ ଉପରେ। ଆଉ ଏଭଳି ଅନନ୍ତାକୁ ନେଇକରି ଆଗକୁ ପୁଣି କ୍ରିଏଟ୍ ସୃଷ୍ଟି କରନ୍ତୁନି, କାରଣ ଇଏ କାହାଣୀ, ଏ ଷ୍ଟୋରି ଗୋଟେ ଫିଲିଙ୍ଗସ୍ ଉପରେ ରହୁଛି। ଗୋଟେ ଛୋଟ ଛୁଆ ଗୋଟେ ମନୋବଳ ଭାବରେ ଦେଖିବ ଯେତେବେଳେ, ମନକୁ ନିଜେ ବୁଝେଇବ ଯେ ଫିଲ୍ମର କାହାଣୀ କ'ଣ ରହିଲା, ସବ୍ୟସାଚୀ ମିଶ୍ର କେଉଁ ଭଳି କେମିତି ନିଖୁଣ ଭାବରେ ଆକୁ ଲିଭଉଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ ରହେ। ଆଉ ଅନେକ କିଛି କ୍ରିଏଟ୍ କରି ଅନେକ କିଛି ଦ୍ୱନ୍ଦ୍ୱ ବିନ୍ଦୁକୁ ନ କରିକିରି ଆଶା ଲାଗୁଛି ମୁଭିରେ କିଛି ନା କିଛି ଅପଡ଼େଟ୍ ସମସ୍ତଙ୍କୁ ରହିବା ଦରକାର। ନେକ୍ସଟ ଗୋଟେ ଭିଡ଼ିଓ ମୁଁ ପୁଣି ଥରେ ରିଭ୍ୟୁ କରିବି। ମୁଁ ନିଜେ ମୋ ଓଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ମୁଁ ନିଜେ ମିଲୁ କହୁଛି। ଆଉ ଏମିତି କିଛି ଚ୍ୟାନେଲକୁ ଅଲଗା ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। Thank you. Odia ଭଳି ରିଭ୍ୟୁ ଆଉ ଥରେ ଅନେକ କିଛି ମୁଭି ରିଭ୍ୟୁ ଆଣିବାକୁ ଚେଷ୍ଟା କରିବି।